ସରୋଜ ମିଶ୍ର କିମ୍ବା ତପି ମିଶ୍ର, ଫେମସଲି ନୋନ୍, ସିଏ ଆପ୍ରୋଚ୍ କରିଥିଲେ ବନସ୍ମିତା ପତିଙ୍କୁ ଆଗରୁ। ଆମେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇସବୁରେ ସେ ଅପଲୋଡ଼ କରିଛନ୍ତି ଆଣ୍ଡ ୟୁଟ୍ୟୁବରେ ଆମେ ଅଲରେଡ଼ି ଷ୍ଟ୍ରାଇକ୍ କରିସାରିଛୁ, ଯେଉଁଠି ୟୁଟ୍ୟୁବରେ ଡାଉନ୍ କରିସାରିଛନ୍ତି। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଦିଆଯାଏ, ଇଣ୍ଟେଲେକ୍ଚୁଆଲ ରାଇଟ୍ସ ଦିଆଯାଏ, ଯେଉଁଟା ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବୋଲି କୁହାଯାଏ। ତ ବନସ୍ମିତା ପତି ନିଜେ କପିରାଇଟ୍ ଓନର୍ ଥିଲେ, ଯେହେତୁ ଏ ଲେଖା ସେ ଲେଖିଛନ୍ତି। 2022 ମସିହାରୁ ସେ ଗୋଟେ ବହି ଲେଖୁଥିଲେ, ଅଗ୍ନି ପରୀକ୍ଷା, ଯେଉଁଠି ଲାଷ୍ଟରେ ମହାଦେବଙ୍କୁ ଉତ୍ସର୍ଗ କରିକିନା ଓଡ଼ିଆ ଶିବ ତାଣ୍ଡବ ପ୍ରଥମ ଥର ପାଇଁ ଲେଖା ହେଲା। ଆଣ୍ଡ ସିଏ ନିଜେ ଯେହେତୁ ଲେଖିଛନ୍ତି, ସେ ହେଉଛନ୍ତି କପିରାଇଟ୍ ଓନର୍। ଆଣ୍ଡ କେବଳ ପବ୍ଲିସିଂ ରାଇଟ୍ସ ବିକେ ପବ୍ଲିକେସନକୁ ଦେଇଥିଲେ, ବ୍ରଡକାଷ୍ଟିଂ ରାଇଟ୍ସ ରତ୍ନା ଫିଲ୍ମସକୁ ଦେଇଥିଲେ। ଭଦ୍ର ବ୍ୟକ୍ତି ସରୋଜ ମିଶ୍ର କିମ୍ବା ତପି ମିଶ୍ର, ଫେମସଲି ନୋନ୍, ସିଏ ଆପ୍ରୋଚ୍ କରିଥିଲେ ବନସ୍ମିତା ପତିଙ୍କୁ ଆଗରୁ, ବଟ୍ then ସିଏ ମନା କରିଥିଲେ। ଆଣ୍ଡ ଷ୍ଟିଲ୍ ତାଙ୍କ ମନା କଲା ବାଦେ ବି ଆଣ୍ଡ ଏକ୍ସକ୍ଲୁସିଭ୍ ବ୍ରଡକାଷ୍ଟିଂ ରାଇଟ୍ସ ରତ୍ନା ଫିଲ୍ମସକୁ ଦିଆ ସରିଲା ବାଦେ ବି ସିଏ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି କପିରାଇଟ୍ ଆକ୍ଟ ଅଣ୍ଡରରେ କପିରାଇଟ୍ ଇନଫ୍ରିଞ୍ଜମେଣ୍ଟରେ ଜଣାଯାଏ।
ତ ଏବେ ବି ସେ ଭିଡ଼ିଓ ଫେସବୁକ୍ରେ ଅଛି, କଟିନି, ଇନଷ୍ଟାଗ୍ରାମ, ଫେସବୁକ୍ରେ।
ଆଜ୍ଞା, ତ ଆମେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇସବୁରେ ସେ ଅପଲୋଡ଼ କରିଛନ୍ତି ଆଣ୍ଡ ୟୁଟ୍ୟୁବରେ ଆମେ ଅଲରେଡ଼ି ଷ୍ଟ୍ରାଇକ୍ କରିସାରିଛୁ, ଯେଉଁଠି ୟୁଟ୍ୟୁବରେ ଡାଉନ୍ କରିସାରିଛନ୍ତି ଭିଡ଼ିଓ। ମେଟାରେ ଇଟ୍ is steel pending. ତା ରିଲେଟେଡ୍ ଆମେ ଆଇନଗତ ଯାହା ଆମ ପାଖରେ ଅପସନ୍ସ ଆଭେଲେବଲ୍ ଅଛି, ଆମେ ଆଭେଲ୍ କରୁଛୁ।
ସାଧାରଣତଃ ସୋସାଇଟିରେ ବିଭିନ୍ନ ଜିନିଷପତ୍ର ଚୋରି ହେବାର ବହୁତ କେସ୍ ଆସେ, କିନ୍ତୁ ଏମିତି ଲେଖା ଚୋରି ହେବା ଏସବୁ ଘଟଣା ବହୁତ କମ୍ ଘଟେ। ତ ଏଇ ଯଦି ଘଟଣା ଘଟୁଛି, ତ ୟା ପାଇଁ କ'ଣ ରହିଛି ମାନେ ନିୟମ, ଆଇନ?
ତ କୌଣସି ଲିଟରାରୀ ୱାର୍କ କିମ୍ବା ଅରିଜିନାଲ ୱାର୍କ ଯଦି ଆପଣ ଲେଖୁଛନ୍ତି କିମ୍ବା ଗୋଟେ ନାଁ ଦେଉଛନ୍ତି କିମ୍ବା ଗୋଟେ ଡିଜାଇନ୍ ବନାଉଛନ୍ତି କିମ୍ବା ଗୋଟେ ନୂଆ ଜିନିଷ କେବେ ବନାଉଛନ୍ତି, ତା ପାଇଁ ଆମକୁ ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଦିଆଯାଏ, ଇଣ୍ଟେଲେକ୍ଚୁଆଲ ରାଇଟ୍ସ ଦିଆଯାଏ, ଯେଉଁଟା ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବୋଲି କୁହାଯାଏ। ସେଇଠି ଯିଏ ବି ସେଇ ଜିନିଷଟାକୁ ବନେଇଛନ୍ତି କିମ୍ବା ଲିଟରାରୀ ୱାର୍କ ଲେଖିଛନ୍ତି କିମ୍ବା ପୋଏଟ୍ରି ଲେଖିଛନ୍ତି, ତ ତାଙ୍କୁ ଗୋଟେ କପିରାଇଟ୍ ଦିଆଯାଏ, ଯେଉଁଠି 60 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବ କପିରାଇଟ୍ ଆଣ୍ଡ ସେ ଓନ୍ କରିବେ ସେ ପ୍ରପର୍ଟିଟାକୁ। ସେଇ ଲେଖାଟାକୁ କିମ୍ବା ଲିଟରାରୀ ୱାର୍କ ଆଉ କେହି ୟୁଜ୍ କରିପାରିବେ ନାହିଁ, ଆଉ କେହି ତାକୁ ବ୍ରଡକାଷ୍ଟ କରିପାରିବେନି, ପବ୍ଲିଶ କରିପାରିବେନି। ବହୁତ ପ୍ରକାର ରାଇଟ୍ସ ଅଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କ ପାଖରେ ଅଥରିଟି ଅଛି। ଯଦି ନାହିଁ, ତାହେଲେ ଆପଣ କରିପାରିବେ ନାହିଁ।
ତପି ମିଶ୍ର ଏଇ ଯେଉଁ ଇଲିଗାଲ କାମ କରିଛନ୍ତି, ଯାହା ବି ଭୁଲ କରିଛନ୍ତି, ଆଇନ ଅନୁସାରେ ତାଙ୍କ ପ୍ରତି କ'ଣ ପ୍ରାବଧାନ ରହିଛି, କ'ଣ ଦଣ୍ଡ ମିଳିବ?
ତ ଅଲରେଡ଼ି ଆମେ କପିରାଇଟ୍ ଆକ୍ଟର ସେକ୍ସନ 63 ଅଣ୍ଡରରେ ଏଫଆଇଆର୍ ଗୋଟେ ଲଞ୍ଚ କରିସାରିଛୁ। ତା ଛଡ଼ା ଅଲଗା ଯାହା ଆମ ପାଖରେ କପିରାଇଟ୍ ଆକ୍ଟ ଅଣ୍ଡରରେ ଅଛି ଆଭେଲେବଲ୍, ଆମେ ଅଲରେଡ଼ି କୋର୍ଟ ଅଫ୍ ଲକୁ ଆପ୍ରୋଚ୍ କରିସାରିଛୁ।
ଗୋଟେ ଜିନିଷ ଖାଲି କ୍ଲାରିଫାଏ କରିଦିଆଯାଉଛି କି ରତ୍ନା ଫିଲ୍ମ ତରଫରୁ ଆଉ ମ୍ୟାଡ଼ାମଙ୍କ ତରଫରୁ ବି, ଅରିଜିନାଲ ଅଥରଙ୍କ ତରଫରୁ ବି ସେ ଭଦ୍ର ବ୍ୟକ୍ତି ଯେଉଁ ତପି ମିଶ୍ର, ତାଙ୍କୁ ଏହାକୁ ନେଇ ଗୋଟେ ଲିଗାଲ ନୋଟିସ୍ ପଠାଯାଇଥିଲା। ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା କି ଏଟା ତାଙ୍କ ପ୍ରପର୍ଟି ନୁହେଁ, ସେ ତାର ୟୁଜ୍ କିମ୍ବା ମିସୟୁଜ୍ କୌଣସି ପ୍ରକାର କରିପାରିବେ ନାହିଁ।
ରିପ୍ଲାଏ କ'ଣ ଆସିଥିଲା?
ସିଏ ସେ ଇଏ ପାଇଲା ପରେ ସିଏ ପ୍ରଥମତଃ ଫୋନ୍ରେ ମନା କରିଥିଲେ। ସିଏ କହିଥିଲେ କି ମୁଁ ଏଇଟାକୁ ୟୁଜ୍ କରିବି ବୋଲି ଏଇଟା। ଆଉ ଆମେ ଯେଉଁ ଦାବି କରିଥିଲୁ ଲିଗାଲ ନୋଟିସ୍ରେ କି ଏଇ ଭିଡ଼ିଓଟାକୁ ଟେକ୍ ଡାଉନ୍ କରନ୍ତୁ, ଏ କରନ୍ତୁ, ସେ କୌଣସି ପ୍ରକାର ଦାବି ମାନିବା ପାଇଁ ମନା କରିଥିଲେ। ଏବଂ ତାପରେ ସିଏ ବି ଗୋଟେ ଓକିଲ ନୋଟିସ୍ ପଠେଇକି ସମାନ ଜିନିଷ ଯେଉଁଟା ସେ କହିଥିଲେ, ତାକୁ ସେ ପୁଣି ସେଇ ଜିନିଷଟାକୁ କହିଲେ କି ଆମେ ଇଏ ଥିଲେ ବି ଆମେ ତାକୁ ଟେକ୍ ଡାଉନ୍ କରିବୁ ନାହିଁ ଭିଡ଼ିଓଟାକୁ।
ତାହେଲେ ବନସ୍ମିତା ପତିଙ୍କ ଓକିଲ ହିସାବରେ ଆପଣଙ୍କର ମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ବନସ୍ମିତା ପତିଙ୍କ ଓକିଲ ହିସାବରେ ତ ଆମେ ନେଇଛୁ ପଦକ୍ଷେପ, ଆମେ ଆଇନର ସହାୟତା ନେଇଛୁ, କ୍ରିମିନାଲ ଲର ସହାୟତା ନେଇଛୁ, ଆମେ ସିଭିଲ ଲର ବି ସହାୟତା ନେଇଛୁ କି ଏବେ ଦୁଇଟା ଏଫଆଇଆର୍ ପେଣ୍ଡିଂ ଅଛି ତାକୁ ନେଇକି, ଆଉ ମାନ୍ୟବର ଅଦାଲତଙ୍କ ସାମ୍ନାରେ ବି ଗୋଟେ କେସ୍ ପେଣ୍ଡିଂ ଅଛି। ଆମେ ଆମର ମାନ୍ୟବର ଅଦାଲତ ଏବଂ ଆଇନ ପ୍ରଶାସନ ଉପରେ ପୁରା ଭରସା ଅଛି। ଆମେ ଆଶା କରୁଛୁ କି ବହୁତ ଜଲ୍ଦି ଆମକୁ ନ୍ୟାୟ ମିଳିବ ଏବଂ ଆମ ଦାବି ପୂରଣ ହେବ।